ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡିଆ ବ୍ୟାକରଣ ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ କ୍ଲାସ୍ରେ ଡିସ୍କସନ୍ କରିବା କ'ଣ ନା ଆମର ପ୍ରତିଶବ୍ଦ, ବିପରୀତ, ଶୁଦ୍ଧ ଶବ୍ଦ, ରୂଢ଼ି, ବାକ୍ୟ, ତଦ୍ଧିତ, କୃଦନ୍ତ, ସନ୍ଧି ଓ ସମାସ, ଏସବୁ ଆମ ଚାପ୍ଟର କ'ଣ କମ୍ପ୍ଲିଟ୍ କରିବା, ଯାହା ତୁମର କ'ଣ ପରୀକ୍ଷାରେ ନିଶ୍ଚିତ ଭାବରେ ଏସବୁରୁ ଆସୁଛି। ଆଗାମୀ ପରୀକ୍ଷା ଆମର କ'ଣ ଅଛି? ଜୁନିୟର କ୍ଲର୍କ, ଏସବୁ କ'ଣ ଆଗାମୀ ପରୀକ୍ଷା ଅଛି। ତା ପୂର୍ବରୁ ଆପଣ କ'ଣ ଏସବୁ ଚାପ୍ଟର କମ୍ପ୍ଲିଟ୍ କରିକି ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଟି, ଟା, ଟେ, ଟିଏ, ଟାଏ ଏଗୁଡ଼ିକ କେଉଁ ବିଭକ୍ତିର ଚିହ୍ନ? ଏଇସବୁ ରହିଲା ଯେଉଁ ଟି, ଟା, ଟେ, ଟିଏ, ଟାଏ, ଏସବୁ ଆମର କେଉଁ ବିଭକ୍ତିର ଚିହ୍ନ? କ'ଣ ଦ୍ୱିତୀୟା ନା ପଞ୍ଚମୀ ନା ଚତୁର୍ଥୀ ନା ପଞ୍ଚମୀ? ଏସବୁ ଆମର କେଉଁଟା? ଦ୍ୱିତୀୟା ନା ପ୍ରଥମୀ ନା ଚତୁର୍ଥୀ ନା ପଞ୍ଚମୀ, ଆମର କେଉଁଟା? ଦେଖ, ଆମର ଦ୍ୱିତୀୟରେ ସବୁ କେଉଁଟା ନା ଯାଉଛି? କି, କୁ, କୁ, ଏସବୁ କ'ଣ ଆମର ଦ୍ୱିତୀୟ ବିଭକ୍ତିରେ ଯାଉଛି। ଚତୁର୍ଥ ବିଭକ୍ତିରେ କ'ଣ ଯାଉଛି ସବୁ ନା କୁ, କୁ, ଏସବୁ କ'ଣ ଚତୁର୍ଥୀ ବିଭକ୍ତିରେ। ଆଉ ପଞ୍ଚମୀରେ କ'ଣ ଯାଉଛି? ରୁ, ଠାରୁ, ଏସବୁ କ'ଣ ଆମର ପଞ୍ଚମୀରେ ଯାଉଛି। କିନ୍ତୁ ଆମର ପ୍ରଥମ ବିଭକ୍ତିରେ କ'ଣ ଯାଉଛି? ଟି, ଟା, ଟେ, ଟିଏ, ଟାଏ, ଏସବୁ କ'ଣ ପ୍ରଥମ ବିଭକ୍ତିରେ ଯାଉଛି। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା? ପ୍ରଥମ। ଦେଖ, ନେକ୍ସଟ କ'ଣ ଅଛି? ବାକ୍ୟ ମଧ୍ୟରେ ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ନଥାଇ ଅନ୍ୟ ବିଶେଷ ପଦ ସହ ସମ୍ପର୍କ ଥାଏ, ଆମେ ତାହାକୁ କ'ଣ କହିବା? କ'ଣ କହିବା? ସନ୍ଧି ନା ସମାସ ନା ସମ୍ବନ୍ଧ ପଦ ନା ତଦ୍ଧିତ ପଦ, କେଉଁଟା ଆମେ କହିବା? ନା ଏଇଟା କ'ଣ ସମ୍ବନ୍ଧ ପଦ କହିବା। ହେଲା, ଗଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ଏଇଟା ସେମିତି ପଞ୍ଚମୀରେ ଆମର ଦେଖ କ'ଣ ଦେଇଛି? ର, କର, କ, କର କେଉଁ ବିଭକ୍ତିର ଚିହ୍ନ? ଆମର ଏଇଟା କେଉଁ ବିଭକ୍ତିରେ ଯାଉଛି? ଦେଖ, ପଞ୍ଚମୀ ବିଭକ୍ତିରେ ଆମର କ'ଣ ଯାଉଛି ନା ରୁ, ଠାରୁ, ଏଟା କ'ଣ ପଞ୍ଚମୀ ବିଭକ୍ତିରେ ଯାଉଛି। ଦ୍ୱିତୀୟରେ କ'ଣ ହେଇଛି? କୁହାହେଇଛି କି, କୁ, ଏସବୁ ଦ୍ୱିତୀୟରେ ଯାଉଛି। ଚତୁର୍ଥରେ କ'ଣ ଯାଉଛି ନା କୁ, କୁ, ଏସବୁ କ'ଣ ଚତୁର୍ଥରେ ଯାଉଛି। ଷଷ୍ଠୀରେ ଆମର କ'ଣ ଯାଉଛି ନା ର, ରି, କର, ଏସବୁ କ'ଣ ଆମର ଷଷ୍ଠୀ ବିଭକ୍ତି। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? କ। ଦେଖ, ନେକ୍ସଟ ଅଛି, କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରାକୁ ଗଲେ। ଏଠି କ'ଣ 4 ଦିନକୁ ରେଖାଙ୍କିତ ପଦ ସକରଣ ବିଭକ୍ତି ନିର୍ଣ୍ଣୟ କର। ଆମର ଏଇଟା କେଉଁ ବିଭକ୍ତିରେ ଅଛି? ଦେଖ, ଏଇଟା ଆମର କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ନା କଟା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗଣପତିର ପ୍ରତିଶବ୍ଦ ଆମର କ'ଣ ହେବ? ଗଣପତିର ଆମର ପ୍ରତିଶବ୍ଦ କ'ଣ ହେବ? ଏକଦନ୍ତ ହେବ, ଗଜାନନ ହେବ, ଲମ୍ବୋଦର ମଧ୍ୟ ହେବ, ବିଘ୍ନରାଜା ହେବ, ବିନାୟକ ହେବ, ସିଦ୍ଧିଦାତା ହେବ, ଗଣେଶ୍ୱର ହେବ। ଏସବୁ କ'ଣ ଗୋଟେ ଆମର ଗଣପତିଙ୍କର ପ୍ରତିଶବ୍ଦ। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ବି, ବିନାୟକ ଏ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି? ଅରଣ୍ୟର ପ୍ରତିଶବ୍ଦ ଆମର କ'ଣ ହେବ? ଅରଣ୍ୟର ପ୍ରତିଶବ୍ଦ କ'ଣ ହେବ ସେମିତି କୁହ ନା। ଆମର କ'ଣ ବନ ହେବ, ଆଉ କ'ଣ ହେବ? ଗହନ ହେବ, ଗହନ, ଅଟବୀ ମଧ୍ୟ ହେବ ଆମର, ଆଉ କ'ଣ ବିପିନ ହେବ, ବିପିନ ହେବ, ଆଉ କ'ଣ କାନନ ମଧ୍ୟ ହେବ, କାନନ। ଏସବୁ କ'ଣ ଗୋଟେ ଗୋଟେ ଅରଣ୍ୟର ପ୍ରତିଶବ୍ଦ। ଜାଣି ହେଲା? ତାହେଲେ ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି ଅଛି କ'ଣ ବିପିନ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କାଉର ପ୍ରତିଶବ୍ଦ ଆମର କ'ଣ ହେବ? କାଉର ପ୍ରତିଶବ୍ଦ କ'ଣ ହେବ? ଏଇଟା ତୁମେ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା, ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? ପବନର ପ୍ରତିଶବ୍ଦ ଆମର କ'ଣ ହେବ? ସେମିତି କୁହ, ପବନର ପ୍ରତିଶବ୍ଦ ଆମର କ'ଣ କ'ଣ ହେବ ନା ବାୟୁ ହେବ, ସମୀର ହେବ, ମରୁତ ହେବ, ଅନିଳ, ପବମାନ, ଏସବୁ କ'ଣ ଗୋଟେ ଆମର ପବନର ପ୍ରତିଶବ୍ଦ। ତାହେଲେ ଆମର କେଉଁଟା ହେଇଯିବ? ଆମେ କ'ଣ କହିଲେ? ପବମାନ ଅଛି, ତାହେଲେ ଆମର ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସାପର ପ୍ରତିଶବ୍ଦ କ'ଣ ହେବ? ସାପର ପ୍ରତିଶବ୍ଦ ଆମର କ'ଣ ହେବ ନା ସର୍ପ ଆମର ହେବ, ଆଉ କ'ଣ ହରି ମଧ୍ୟ ହେବ, ଅହି ହେବ, ଭୁଜଙ୍ଗ ହେବ, ବିଷଧର ହେବ। ଏସବୁ କ'ଣ ଗୋଟେ ଆମର ସାପର ପ୍ରତିଶବ୍ଦ। ତାହେଲେ କ'ଣ ଅହି ଆମେ କହିଛନ୍ତି, ତାହେଲେ ଅହି ବି ହେଉଛି କ'ଣ ସାପର ପ୍ରତିଶବ୍ଦ। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି ହେଉଛି କ'ଣ ଅହି। ନେକ୍ସଟ ଦେଖ କ'ଣ ଅଛି ନା କ'ଣ ମେଘର ପ୍ରତିଶବ୍ଦ କ'ଣ? ଏଠି କ'ଣ ଆମର ମେଘର ପ୍ରତିଶବ୍ଦ କ'ଣ ହେବ? ଦେଖ, କ'ଣ କ'ଣ ହେବ? ମରୁତ ଅଛି, ମିଳିନ୍ଦ ଅଛି, ଜିମୂତ ଅଛି, ସରିତ। କେଉଁଟା ଆମର କରେକ୍ଟ ଆନ୍ସର୍? ଦେଖ, ମେଘର କ'ଣ କ'ଣ ପ୍ରତିଶବ୍ଦ ନା ବାରିଦ ମାନେ କ'ଣ ଆମର ମେଘ, ଏସବୁ କ'ଣ ନା ନୀଳଧର, ଏସବୁ କ'ଣ ଆମର ହେଉଛି କ'ଣ ମେଘର ପ୍ରତିଶବ୍ଦ। ଘନ, ଜଳଦ, ଜଳଧାରା, ଧାରା, ଏସବୁ କ'ଣ ଗୋଟେ ଗୋଟେ ଆମର ମେଘର ପ୍ରତିଶବ୍ଦ। ଆଉ ଜିମୂତ ମଧ୍ୟ ଗୋଟେ ଆମର କ'ଣ ମେଘର ପ୍ରତିଶବ୍ଦ। ତାହେଲେ ଅପସନ୍ ସି ହେବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ? ହର୍ଷର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ କେଉଁଟାରେ ନା ହର୍ଷ ଆମର କ'ଣ ବିଷାଦ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଆର୍ଦ୍ରର ବିପରୀତ। ଆର୍ଦ୍ରର ବିପରୀତ କ'ଣ ହେବ? ଶୁଖିଲା କହିଲେ ଏଇଟା ଭୁଲ ହେବ, ଉଷ୍ମ ଭୁଲ ହେବ, ସିକ୍ତ ଭୁଲ ହେବ, କିନ୍ତୁ ଶୁଷ୍କ ଆମର କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଅର୍ପଣର ବିପରୀତ ଶବ୍ଦ ଆମର କ'ଣ ହେବ? ଅର୍ପଣର ବିପରୀତ କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଅର୍ପଣର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଗ୍ରହଣ। ନେକ୍ସଟ ଦେଖ କ'ଣ ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ? ଆକର୍ଷଣ କ'ଣ? ଅନାକର୍ଷଣ ଯେଉଁମାନେ କହିଥିବେ ସେଟା ରଙ୍ଗ ଅଛି, ଅନାକର୍ଷଣ ଭୁଲ ହେବ। ଏଇଠି ଆକର୍ଷଣ ବିପରୀତ ଶବ୍ଦ କ'ଣ ହେବ? ବିକର୍ଷଣ। ଅପସନ୍ ସି ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ କ'ଣ ଅଛି? ଆବୃତର ବିପରୀତ କ'ଣ ହେବ? ଅନାବୃତ କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ସେ ତ ଡ୍ୟାସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଆର ଏଇଟା କ'ଣ ହେବ ଆମର କ'ଣ ନା ଅପସନ୍ ଡି କ'ଣ ଅଛି? ହୁଙ୍କା ପିଟା ହେବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାକୁ ଛାଡ଼ ନାହିଁ। କ'ଣ ଆମର ଏଇଟା ଗୋଟେ ହେଇଯିବ ନା ସେଇଟା ଗୋଟେ କ'ଣ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଦେଖ, ନେକ୍ସଟ କ'ଣ ଅଛି? ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଏଠି କ'ଣ ଏଇଟା ଆମେ କ'ଣ ସାଧାରଣ ଜୀବନଯାପନରେ ଆମେ କୁହନ୍ତି କ'ଣ ଝାଳ ବୁହା ଧନ ଆମର କ'ଣ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। ନେକ୍ସଟ ଦେଖ କ'ଣ ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? କ'ଣ ପ୍ରକୃତ କଥା ନ ଜାଣି ଏଇଠି କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ନା ଠାସୁ କୁମାରୀ କହୁଛ କାହିଁକି? ଅପସନ୍ ସି ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ। କ'ଣ ହେବ ଏଠି ରାଇଟ୍ ଆନ୍ସର୍ କୋଉଟା ନା ଦେହ ଲଗା ବନ୍ଧୁ। ନେକ୍ସଟ ଦେଖ, ସବୁ କଥାରୁ ଡ୍ୟାସ୍ ତାର ଗୋଟେ ମନ୍ଦ ଅଭ୍ୟାସ। ସବୁ କଥାରୁ କ'ଣ ଖିଅ କାଢ଼ିବା ତାର ଗୋଟେ ମନ୍ଦ ଅଭ୍ୟାସ। ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ତାଙ୍କର ଡ୍ୟାସ୍ ନାତି ତାଙ୍କ ବିଫଳତାର କାରଣ। କେଉଁଟା ନା ଉତ୍ତମ ନା ହୁଙ୍କା ପିଟା ନା ଚଲାବାଜି ନା ବିଚାରହୀନ? କେଉଁଟା ଆମର କରେକ୍ଟ ଆନ୍ସର୍ ନା ବିଟା ହେବ ହୁଙ୍କା ପିଟା। ଦେଖ, ନେକ୍ସଟ କ'ଣ ଅଛି? ସୀତାର କଥା ଶୁଣି ଗୀତାର ହେଲା ଆଉ ଜବାବ କ'ଣ ଦେବ? ଏଠି କେଉଁଟା ହେବ? ଅକଲ ଗୁଡ଼ୁମ ନା ହୃତ୍କମ୍ପ ନା ରାଗ ନା ଦୁଃଖ? ନା ସୀତାର କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେଲା। ଅପସନ୍ ଏଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ କେଉଁଠି କ୍ରିୟାହୀନ ଗୋଟେ ରୂଢ଼ି? କେଉଁଟା ଆମର କ୍ରିୟାହୀନ ରୂଢ଼ି କେଉଁଟା ହେବ ନା ଏକ ଘର ଘରିକିଆ। ଏକ ଘରିକିଆ ହେବ କ'ଣ ଆମର ଗୋଟେ କ୍ରିୟାହୀନ ରୂଢ଼ି। ଦେଖ ନେକ୍ସଟ, କେଉଁଟି ତୁଳନାତ୍ମକ ରୂଢ଼ି ଆମର? ତୁଳନାତ୍ମକ ରୂଢ଼ି ଆମର କେଉଁଟା କେଉଁଟା ହେବ ଆମର କରେକ୍ଟ ଆନ୍ସର୍ କୁହ? ନା ଆମର ଖୁଣ୍ଟାଟା ପରି ଠିଆ ହେବା, ଅପସନ୍ ଏଟା ହେବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କୂପମଣ୍ଡୁକ ଏହି ରୂଢ଼ିଟିର କେଉଁ ଅର୍ଥରେ ବ୍ୟବହୃତ କରାହେଇଛି? କୂପମଣ୍ଡୁକ କ'ଣ? କେଉଁଟା ରାଇଟ୍ ଆନ୍ସର୍? ନା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି, ଅପସନ୍ ଡି ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ ଆମର କ'ଣ ହେବ? କାମ ନ ହେବା, ନା କାର୍ଯ୍ୟ ଆରମ୍ଭ ନ କରିବା, ନା ଅନୁକୂଳ ବିଗାଡ଼ି ଯିବା, ନା ଭୁଲ କରି ବସିବା। କେଉଁଟା ହେବ ରାଇଟ୍ ଆନ୍ସର୍? ନା ଅନୁକୂଳ ବିଗାଡ଼ି ଯିବା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ? ଛାତି ପଥର କରିବା ରୂଢ଼ିର ଅର୍ଥ ଆମର କ'ଣ? କେଉଁଟା? ଛାତିକୁ ପଥର କରିବା ରୂଢ଼ିର ଆମର ଅର୍ଥ କେଉଁଟା ହେବ? ନା ଭୟ କରିବା, ନା ଧୈର୍ଯ୍ୟ ଧରିବା, ନା ଆଶଙ୍କା କରିବା, ନା ଅନ୍ୟାୟର ଆଶ୍ରୟ ନେବା। କେଉଁଟା ଆମର କରେକ୍ଟ ଆନ୍ସର୍? ନା ଧୈର୍ଯ୍ୟ ଧରିବା ହେଉଛି କ'ଣ, ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ବିପଦ ନ ଆସୁଣୁ ଛାନିଆ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଆମର କେଉଁଟା ହେବ? କେଉଁଟା? ନା ବାଆକୁ ବତା, ନା କୁହୁଡ଼ି ପହଁରିବା, ନା ନଈ ନ ଦେଖୁଣୁ ଲଙ୍ଗଳା, ନା କଳା କାଠ ପଡ଼ିବା। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ସି ହେଉଛି କ'ଣ କରେକ୍ଟ ଆନ୍ସର୍। 48 ଦେଖ, ଅଲଣା କଥା ଏହି ରୂଢ଼ିର ଅର୍ଥ ଆମର କେଉଁଠି ହେବ? ଅପସନ୍ ଏ କ'ଣ ଦେଇଛି? ମିଛ କଥା। ଅପସନ୍ ବି ଦେଇଛି କ'ଣ? ମୂଲ୍ୟହୀନ କଥା। ଅପସନ୍ ସି ଦେଇଛି ଠକ କଥା। ଅପସନ୍ ଡି ଦେଇଛି ଅଦେଖା କଥା। କେଉଁଟା ହେବ କରେକ୍ଟ ଆନ୍ସର୍? ନା ଅପସନ୍ ବି ମୂଲ୍ୟହୀନ କଥା ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମର କେଉଁଟା? ଅନର୍ଥର ମୂଳ କ'ଣ ହେବ? ଅପସନ୍ ଏ ଦେଇଛି ମୁହଁ ଦେବା, ଅପସନ୍ ବି ଦେଇଛି ଦାଉ ସାଧିବା, ଅପସନ୍ ସି ଦେଇଛି ନାଟର ଗୋବର୍ଦ୍ଧନ, ଅପସନ୍ ଡି ଦେଇଛି ଚିତା କାଟିବା। କେଉଁଟା କରେକ୍ଟ ଆନ୍ସର୍? ନା ନାଟର ଗୋବର୍ଦ୍ଧନ ହେଉଛି, ଅପସନ୍ ସି ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଗାଁରେ ଗାଁରେ ଟଙ୍କାକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି ଆମର କି ପ୍ରକାର ବିଭକ୍ତି? ଗାଁରେ ଗାଁରେ ଏଇଟା ଆମର କେଉଁଟା ହେଇଯିବ? ନା କ ହେଇଯିବ, ସପ୍ତମୀ ହେବ। ନେକ୍ସଟ କ'ଣ ଅଛି ଦେଖ, ସିଂହ ପଶୁମାନଙ୍କର ରାଜା ରେଖାଙ୍କିତ ପଦ କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ଏଇଟା ଆମର କେଉଁଟା ହେବ? ନା ଖ, ନିର୍ଦ୍ଧାରଣ ଯୋଗେ। କ'ଣ ଏଇଟା ନିର୍ଦ୍ଧାରିତ ଆମର ହେଇଛି, ଏଇଟା କ'ଣ ଆଗରୁ ନିଷ୍ପତ୍ତି ନିଆହେଇଛି ଯେ ପଶୁମାନଙ୍କର ରାଜା କିଏ? ସିଂହ। ତାହେଲେ ଏଇଟା କ'ଣ ଖ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି? ସମୟର ଗତି ଅନିବାର୍ଯ୍ୟ ରେଖାଙ୍କିତ ପଦ କେଉଁ ସମ୍ବନ୍ଧରେ ହୋଇଛି ଓ କାହିଁକି? ଏଇଟା କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଅଧିକରଣ ସମ୍ବନ୍ଧ ଯୋଗ, ନା ସହିତ ଶବ୍ଦ ଯୋଗ, ନା କର୍ତ୍ତା ସମ୍ବନ୍ଧ ଯୋଗ, ନା ସର୍ବନାମ ଯୋଗ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଗ, କର୍ତ୍ତା ସମ୍ବନ୍ଧ ଯୋଗ ହେଲା। ତାପରେ କ'ଣ ଅଛି? ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ରେଖାଙ୍କିତ ପଦ ପ୍ରଥମ ବିଭକ୍ତି ହେବାର କାରଣ କ'ଣ? କ'ଣ ଆମ ଗାଁରେ ରମା ବୋଲି ଗୋଟେ ଝିଅଟେ ଅଛି, ମାନେ ଏଇଟା ପ୍ରଥମ ବିଭକ୍ତି ହେବାର କାରଣ କ'ଣ? କୋଉଟା ହେବ? ନା ସ୍ତ୍ରୀଲିଙ୍ଗ ବଚନ ଶବ୍ଦ ଯୋଗେ, ନା କର୍ତ୍ତା କାରକ ଯୋଗେ, ନା ବୋଲି ଅବ୍ୟୟ ଯୋଗେ, ନା କୌଣସି ନୁହେଁ। କେଉଁଟା ରାଇଟ୍ ଆନ୍ସର୍? ନା ଗଟା ହେଇଯିବ, ବୋଲି ଅବ୍ୟୟ ଯୋଗେ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ନା କ'ଣ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟର ମୁଖ୍ୟ କର୍ମଟି କିଏ? ଦେଖ, ମୁଖ୍ୟ କାମଟି ଆମର କାହାକୁ? ନା ଶିକ୍ଷକ ଛାତ୍ରଙ୍କୁ କ'ଣ ପ୍ରଶ୍ନ ପଚାରିଲେ, ତାହେଲେ ଏଇଟା କ'ଣ ଗୋଟେ କାମକୁ ବୁଝାଉଛି ନା। ସେ ଆମକୁ କ'ଣ ଶିକ୍ଷକ ଛାତ୍ରକୁ କ'ଣ ପ୍ରଶ୍ନ ପଚାରିଲେ, ତାହେଲେ ଏଇଠି ମୁଖ୍ୟ କାମଟି କିଏ ହେଲା? ନା ଆମର ପ୍ରଶ୍ନ। ଖ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ? ଯଜମାନେ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା ଆମର ହେବ? କେଉଁଟା ଆମର? ନା ଖ ହେଇଯିବ କ'ଣ ପ୍ରୟୋଜନ କର୍ତ୍ତା। ଖ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ନା କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ତାକୁ କେଉଁ କାରକ କୁହନ୍ତି? ଦେଖ, ଆମର କାରକ କ'ଣ କ'ଣ ଅଛି? ନା ପ୍ରଥମେ କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏତିକି କ'ଣ ଆମର କାରକ ଅଛି, ଜାଣିହେଲା? ସବୁ ଏସବୁ ଆମର କ'ଣ ଗୋଟେ ଗୋଟେ କାରକ। ବୁଝିଲା? ଆମର କେତେ 6 ପ୍ରକାର କ'ଣ କାରକ ଅଛି। ତାହେଲେ ଏଇଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଖ ହେଇଯିବ, କର୍ମକାରକ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? କ'ଣ କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ଅଧିକରଣ କାରକ? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? କେଉଁଟା ଦେଖ, ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ ନା କରଣ କାରକ। ଗୋଟେ କ୍ରିୟା ଦେଖ, ସେମିତି କବିତା କଲମରେ ଲେଖୁଛି, ଗୋଟେ କ'ଣ କାମକୁ ବୁଝାଉଛି ନା, ଏମିତି ସବୁ। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଦେଖ, ଯାହାକୁ କୌଣସି ବସ୍ତୁ ସାମୟିକ ରୂପେ ଦାନ କରାଯାଏ ତାହାକୁ କି କାରକ କହନ୍ତି? ତାହାକୁ ଆମେ କେଉଁ କାରକ କୁହନ୍ତି? କର୍ମକାରକ ନା କରଣ କାରକ ନା ସମ୍ପ୍ରଦାନ କାରକ ନା ଆପାଦାନ କାରକ? ଏଠି କରେକ୍ଟ ଆନ୍ସର୍ କୋଉଠି ଯିବ ନା ଗ, ସମ୍ପାଦନ କାରକ। କାରକ ହେବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? କେଉଁ କାରକ ଏଠି ହୁଏ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ନା ଖ, ଅପାଦାନ କାରକ ହେବ କ'ଣ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ କ'ଣ ଅଛି। ବାଳକେ ମୋର ବୋଲ କର ରେଖାଙ୍କିତ ପଦ କେଉଁ କାରକ? ଦେଖ, ସବୁଠାରୁ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ପ୍ରଥମେ ଦେଖିବା କର୍ତ୍ତା କାରକ। ରବି ଲେଖୁଛି, ପିଲାଟି ଦୌଡ଼ୁଛି, ଏସବୁ କ'ଣ ଗୋଟେ ଗୋଟେ କର୍ତ୍ତା କାରକ ହେଲା। ଯେ ରବି ଲେଖୁଛି, ଲେଖୁଛି, ତାହେଲେ ରବି ଆମର କ'ଣ ହେବ? କର୍ତ୍ତା। କ୍ରିୟା କିଏ ହେଉଛି? କାମଟା କିଏ କରୁଛି ନା ଲେଖୁଛି। କାମଟା କ'ଣ ଦେଖ, ରବି କ'ଣ ଲେଖୁଛି, ତାହେଲେ ରବି ଆମର ହେଉଛି କ'ଣ? କର୍ତ୍ତା। ରବି ହେଉଛି କର୍ତ୍ତା, ଲେଖୁଛି ହେଉଛି କ୍ରିୟା। କେଉଁ କ'ଣ କାର୍ଯ୍ୟଟା କରୁଛି ହେଲା, ଜାଣିହେଲା? ଏମିତି କର୍ମକାରକ। କର୍ମକାରକ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଠି କ'ଣ ଗୋଟେ କାମକୁ ବୁଝାଉଛି କ'ଣ? ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏସବୁ କ'ଣ? ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ଏସବୁ କ'ଣ ଗୋଟେ କର୍ମକାରକ, ଜାଣିହେଲା? ତାପରେ କରଣକାରକ କ'ଣ? ସେ କଲମରେ ଲେଖୁଛି, ହେଲା, ଜାଣିଲେ? ସେ କଲମରେ ଲେଖୁଛି, ରେ, ଦ୍ୱାରା, ଦେଇ, ଏସବୁ କ'ଣ କରଣକାରକ, ତୃତୀୟ ବିଭକ୍ତି। ତାପରେ ଦେଖ ସମ୍ପାଦନ କାରକ। ମା ଭିକାରୀକୁ ଭିକ୍ଷା ଦେଲେ, ସମ୍ପାଦନ କାରକ କ'ଣ? କୁ, କୁ, ନିମନ୍ତେ, ପାଇଁ, ଏସବୁ କ'ଣ ଚତୁର୍ଥ ବିଭକ୍ତିର ସମ୍ପାଦନ କାରକ। ଏସବୁ କ'ଣ ସମ୍ପାଦନ କାରକ। ତାପରେ ନେକ୍ସଟ ଦେଖ ଅପାଦାନ କାରକ। ଦେଖ, ଗଛରୁ ପତ୍ର ପଡ଼ିଲା, ପର୍ବତରୁ ପଥର ଖସିଲା, ଏସବୁ କ'ଣ ଗୋଟେ ଗୋଟେ ଅପାଦାନ କାରକ। ରୁ, ଠାରୁ, ମାନଙ୍କ ଠାରୁ ଅପାଦାନ କାରକ କ'ଣ ପଞ୍ଚମୀ ବିଭକ୍ତିରେ ଯାଉଛି, ଜାଣି ହେଲା? ତାପରେ ଅଧିକରଣ କାରକ। ଅଧିକରଣ କାରକ କ'ଣ? ପକ୍ଷୀଟିଏ ଗଛରେ ବସିଛି, ପକ୍ଷୀଟି ଗଛରେ ବସିଛି, ରେ, ଠାରେ, ମାନଙ୍କରେ, ଏସବୁ କ'ଣ ଅଧିକରଣ କାରକ ବା ସପ୍ତମୀ ବିଭକ୍ତିରେ ଯାଉଛି। ତାହେଲେ ଏଇଠି ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଦେଖ ନା, ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କର୍ତ୍ତା କାରକ। ଜାଣି ହେଲା? ହେଉଛି କ'ଣ କର୍ତ୍ତା କାରକ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି? ଭିନ୍ନ ଧର୍ମୀ ଶବ୍ଦଟି କିଏ? କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ଘ ହେବ କ'ଣ ଯୁଧିଷ୍ଠିର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଭିନ୍ନ ଧର୍ମୀ ଶବ୍ଦ ଆମର କିଏ ଭିନ୍ନ, କେଉଁଟା ଆମର ଭିନ୍ନ ଅଛି ନା କେଉଁଟା ହେବ ନା କଟା ହେଉଛି କ'ଣ ସଂକ୍ଷିପ୍ତ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ସପତି ନା ସପତ୍ନୀ ନା ସପତି ନା ସପତ୍ନୀକ, କେଉଁଟା ହେବ କରେକ୍ଟ ଆନ୍ସର୍? ନା ଖଟା ହେଇଯିବ କ'ଣ ସପତ୍ନୀ। ସମାନ ପତି ଯାହାର ସପତ୍ନୀ ଏକ ପଦରେ ପ୍ରକାଶ କଲେ କ'ଣ ଖ ହେଇଯିବ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ କ'ଣ ଦେଇଛି? ଉଭୟ ପଦର ଅର୍ଥ ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦେଖ, ସମାସ ଆମର କେତେ ପ୍ରକାର ନା ସମାସ ହେଉଛି ଆମର କ'ଣ 6 ପ୍ରକାର। କ'ଣ କ'ଣ ଦେଖ ନା ତତ୍ପୁରୁଷ ସମାସ, କର୍ମଧାରଣ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟଭାବ ସମାସ। ଏସବୁ କ'ଣ 6 ପ୍ରକାର ଆମର ସମାସ। ଜାଣିହେଲା? ଆମର କେଉଁଟା ରାଇଟ୍ ଆନ୍ସର୍ ନା ଗ, ଦ୍ୱନ୍ଦ୍ୱ ସମାସ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ, ପୂର୍ବ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍ ନା ବହୁବ୍ରୀହି। ହେଲା। ନେକ୍ସଟ ଦେଖ, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ଘ ହେବ କ'ଣ ରାଇଟ୍ ଆନ୍ସର୍, ଯଥାଶକ୍ତି। ନେକ୍ସଟ ଦେଖ କ'ଣ ଅଛି, ବୋଲକରା ଏହା କି ପ୍ରକାର ସମାସ? କି ପ୍ରକାର ସମାସ ଆମର କୁହ? ଦ୍ୱିତୀୟ ତତ୍ପୁରୁଷ ନା ନଞ୍ଚ ତତ୍ପୁରୁଷ ନା ଚତୁର୍ଥୀ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଘଟା ହେଇଯିବ କ'ଣ ଉପପଦ ତତ୍ପୁରୁଷ। ଦେଖ ନେକ୍ସଟ, ଘର ମୁହାଁ ଏହି ପଦଟିର ବାସ୍ତୁ ବାକ୍ୟଟି ଆମର କ'ଣ ହେବ? ବିଷୟ ବାକ୍ୟଟି କ'ଣ ହେବ? ଘରକୁ ମୁହାଁ ନା ଘର ଆଡ଼େ ମୁହାଁ ନା ଘର ପାଇଁ ମୁହାଁ ନା ଘରକୁ ମୁହାଁ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା 43ରେ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା କ, ଘରକୁ ମୁହାଁ। ଜାଣି ହେଲା? ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ଅର୍ଥ ପ୍ରାଧାନ୍ୟ ସମାସ ଅଟେ? କ'ଣ ହେବ? ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା କର୍ମଧାରୟ ନା ବହୁବ୍ରୀହି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଘଟା, ବହୁବ୍ରୀହି ହେବ କ'ଣ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ, ସୁନା ମୁଦି ଏହାର ବିଗ୍ରହ ବାକ୍ୟ କ'ଣ ହେବ? ବିଗ୍ରହ ବାକ୍ୟଟି ଆମର କ'ଣ ହେବ? ସୁନା ତିଆରି ମୁଦି ନା ସୁନା ଓ ମୁଦି ନା ସୁନା ପରି ମୁଦି ନା ସୁନାର ମୁଦି? କେଉଁଟା ନା କଟା ହେଇଯିବ କ'ଣ ସୁନା ତିଆରି ମୁଦି।